କଣ ପାଇଁ ଆଜ୍ଞା? ଆପଣ ଦେଖିପାରୁନୁ? ଆପଣ ଭାଇ।
ହ୍ୟାଲୋ ଲଭଲି ଭିଉଅର୍ସ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ରାଇଟ୍ ଉପରେ ଥିବେ। ଆମେ ଜଷ୍ଟ ବାହାରିଲୁ ଚର୍ଚ୍ଚ, କାରଣ ଆଜି ସଣ୍ଡେ ନା, ପ୍ରଭୁଙ୍କ ପାଖକୁ ଯେମିତି ହେଲେ ଯିବାକୁ ପଡ଼ିବ।
ଯୁଆଡ଼େ ଯେତେ ଟାଇମ୍ ଦିଅ, କିନ୍ତୁ ଈଶ୍ୱରଙ୍କୁ ସମୟ ଦେବା ନିହାତି ଦରକାର, କାହିଁକିନା ଗୋଟିଏ ଦିନ ହେଉଛି ପ୍ରଭୁଙ୍କର ସମୟ ତ।
ଆଉ ଯେହେତୁ ଆଜି ବିଶ୍ରାମ ବାର, ଆପଣ ସମସ୍ତେ ଜାଣିଥିବେ ଯେଉଁମାନେ ଖ୍ରୀଷ୍ଟିଆନ, ବିଶ୍ରାମ ବାରକୁ ପବିତ୍ର ରୂପେ ପ୍ରତିପାଳନ କରିବା ଆବଶ୍ୟକ, ନିହାତି ଜରୁରୀ, ମନେ ରଖିବେ, ବୁଝିଲେ? ଗାଡ଼ି ରେଡ଼ି ହେଇକି।
କାରରେ ବସିବା ମାତ୍ରେ ବେଲ୍ଟ ନିହାତି ଦରକାର। ତାହେଲେ ଯେଉଁ ସାଇରନ୍ ବାଜୁଛି, ବାଜୁଥିବ ସେମିତି, ହଁ ନା? ତ ସବୁ ୟୁଥ୍ ମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଯଦି ୟୁଥ୍ ମାନେ ଆମର ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ଚର୍ଚ୍ଚ ଯାଆନ୍ତୁ। ଯେଉଁଟା ବି ଆପଣଙ୍କ ପାଇଁ ହୁଏତ ସେଇ ବାକ୍ୟଟା ସ୍ପେଶାଲି ଆପଣମାନଙ୍କ ପାଇଁ ହେଇଥିବ। ମାନେ ଏମିତି ନାହିଁ ଯେ ବାକ୍ୟଟା ସମସ୍ତଙ୍କୁ ଦିଆହେଉଛି, କିନ୍ତୁ ଗୋଟେ ଗୋଟେ ବାକ୍ୟ ଏମିତି ଥାଏ ନା, ମାନେ ସ୍ପେଶିଆଲି ପ୍ରଭୁ କାହା ନା କାହା ଥ୍ରୁରେ କଥା କୁହନ୍ତି। ସେ ବାକ୍ୟଟା ପର୍ସନାଲି ମୋ ପାଇଁ ହେଇଥାଇପାରେ, ତମ ପାଇଁ, ଆପଣମାନଙ୍କ ପାଇଁ ହେଇପାରେ ଥାଇପାରେ, ଆଙ୍କ ପାଇଁ ହେଇଥାଇପାରେ, କାହା ପାଇଁ ନା କାହା ପାଇଁ ହେଇଥାଇପାରେ। ତ ଯାଇକିନା ଆଟେଣ୍ଡ କରିବା ନିହାତି ଦରକାର।
ଆମର ମହିମତି ନିମନ୍ତେ ମଧ୍ୟ ତୁମେ ଦୟା କରିଥାଅ। ଆମର ଯୁବ ସହଭାଗିତା ନିମନ୍ତେ ପ୍ରାର୍ଥନା କରୁଛୁ। ଥିବା ଯୁବତୀ ପିଲାମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କୁ ଅନୁଗ୍ରହ କର, ସେମାନଙ୍କର ଭବିଷ୍ୟତ ଜୀବନ ପ୍ରଭୁ ଅର୍ପଣ କର। ବିଶେଷ କରି ଜୀବନ ନିମନ୍ତେ ସାହାଯ୍ୟ କର। ଆଗାମୀ ଦିନରେ ଯେଉଁମାନେ ପ୍ରଭୁ ତୁମକୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ଆତ୍ମିକ ଭାବରେ ପ୍ରସ୍ତୁତ ହେବା ନିମନ୍ତେ ଆତ୍ମାଙ୍କ ଚାଳନା, ଆତ୍ମାଙ୍କ ପ୍ରେରଣା ଦେଇ ପ୍ରଭୁ ତୁମେ କଠେଇ
ସୋ ଏବେ ଚର୍ଚ୍ଚ ସରିଲା, ଏବେ ଆମେମାନେ ଯାଉଛୁ। ଆଉ ଇଭିନିଂ ହେଇଗଲାଣି, 6ଟା ବାଜିଗଲାଣି। ଆଜି ବହୁତ ଭଲ ମେସେଜ ଦେଇଛନ୍ତି। ଆମେ ସଣ୍ଡେ ଆମକୁ ଯେମିତିକି ଆମେ ମାନେ ଛୁଆବେଳୁ ତ ଏଇଟା ଆମକୁ ଶିଖା ହେଇଛି। ଯେତେବେଳେ ଆମର ଜ୍ଞାନ ଆସିଛି, ଯେତେବେଳେ ଆମେ ମାନେ ପ୍ରଭୁଙ୍କୁ ଜାଣିଛେ, ମାନେ ସତ୍ୟ ଈଶ୍ୱରଙ୍କୁ ଜାଣିଛେ, ବଡ଼ମାନେ ଆମମାନଙ୍କୁ ଏଇଟା ଶିଖେଇଛନ୍ତି ଯେ ତମେ ସୋମବାରଠୁ ଶନିବାର ଯାହା କରୁଛ କର, କିନ୍ତୁ ସଣ୍ଡେ ମିନ୍ସ ସଣ୍ଡେ ସ୍କୁଲ ଯାଅ। ମାନେ ଛୁଆବେଳୁ ଏଇଟା ଆମକୁ ଗୋଟେ ଏମିତି ବିଷୟ ଶିଖା ହେଇଛି, ଯୋଉଟାକି ଗୋଟେ ଦିନ ନ ଆସିଲେ ବି ଆମକୁ ଭଲ ଲାଗେନି। ହଁ, ଏଇଟା ତମେ ଯେମିତି ପଚାରିଲ କି ସଣ୍ଡେ ଆସିବା ନିହାତି ଦରକାର କି କ'ଣ, ତମେ ଏବେ ଡ୍ୟୁଟି ଡେଲି ଯାଉଛ ନା ନାଇଁ?
ହଁ।
ହଁ, ସେଇଟା ନ ଗଲେ ତମର କ'ଣ ହଉଛି?
କଣ?
ମାନେ ଧର ଗୋଟେ ଦିନ ଯିବନି ତ ତମର ମାନେ ପଇସା କଟିବ କି ଯାହା ବି XYZ ଯାହା ବି ହବ। ତ ଆମକୁ ପ୍ରଭୁ କ'ଣ ମାଗିଛନ୍ତି? ତମେ ଚର୍ଚ୍ଚ ଆସିକିନା ମାନେ ଏଇଟା କର, ସେଇଟା କର, ଗୋଟିଏ ଦିନ ମାଗିଛନ୍ତି, ଯୋଉଟାକି ଚର୍ଚ୍ଚରେ ଆମେ କ'ଣ ହଉନା ସମସ୍ତଙ୍କ ସହିତ ମିଶୁ। ମାନେ ଯୋଉ ଖ୍ରୀଷ୍ଟୀୟ ପରିବାରର ଭାଇ ଭଉଣୀ ମାନେ ଅଛନ୍ତି, ଯେତେ ଫ୍ୟାମିଲିଜ ଅଛନ୍ତି, ସେ ଗୋଟିଏ ଦିନ ଆମକୁ ସମୟ ମିଳିଥାଏ ଜାଗତିକ ଠାରୁ ଗୋଟେ ମାନେ ଖ୍ରୀଷ୍ଟିଆନ ଫ୍ୟାମିଲି ମାନଙ୍କ ସହିତ ମିଶିକି, ଏକଜୁଟ ହେଇକି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିକି ପ୍ରାର୍ଥନା କରିବା ପାଇଁ। ବାକି
A few moments later.
ଏବେ ପହଞ୍ଚିଗଲୁ, କିଛି ଆବାଜ ବି ଆସୁନଥିବ, କେତେ ସାରା ଗହଳି ଦେଖିପାରୁଥିବେ। ବାପରେ ବାପ, କୋଉଠିକୁ ଆସିଛୁ, କ'ଣ ଆସିଛୁ, କେମିତି କହିବି, ଦେଖିଦିଅନ୍ତୁ।
ଭାବୁଥିବେ ଯେ ଦେଖନ୍ତୁ ବାଛୁରୀ ଭଳିଆ ନା, ସମସ୍ତେ ଭାବୁଥିବେ ଦେଖନ୍ତୁ କେତେ ଛୋଟ ଛୋଟ ଅଛି ତ ବାଛୁରୀ ଛୁଆ ଭାବୁଥିବେ, କିନ୍ତୁ ଏଇଟା ବାଛୁରୀ ନା, ଆକ୍ଚୁଆଲି ଏଗୁଡ଼ା ହେଉଛନ୍ତି ଗାଈ। ତ ଆପଣମାନେ ଦେଖନ୍ତୁ ଏଡ଼ିକି ଏଡ଼ିକି ଗାଈ ଆପଣମାନେ ଦେଖିଛନ୍ତି କି ନାହିଁ, ସେଥିପାଇଁ ଆପଣମାନଙ୍କୁ ଜଷ୍ଟ ଦେଖିବା ପାଇଁ ଗୋଟେ ଭିଡ଼ିଓଟେ ନେଇଯାଇଥିଲୁ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମତ୍ସ୍ୟ ପ୍ରାଣୀ ସମାବେଶ ବହୁତ ଜ୍ୟାଦା ଗହଳି ହେଇଥିଲା। ଆଗକୁ ଆମେମାନେ କ'ଣ କ'ଣ ଯାଉଛୁ, କେଉଁଠି କେଉଁଠି ଯାଉଛୁ, ଆଉ କ'ଣ କ'ଣ ଖାଉଛୁ, ସେସବୁର ବି ଭିଡ଼ିଓ ଦେଖେଇବୁ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ। ଆଉ ଯେଉଁମାନେ ନୂଆ ଅଛନ୍ତି, please like, share and subscribe କରିବାକୁ ଜମା ବି ଭୁଲିବେନି।
ଉଠାନ୍ତୁ ଆଜ୍ଞା, ସାଇଡ୍ ଉଠାନ୍ତୁ।
ୟା ପାଇଁ କେତେ ଝଗଡ଼ା ହଉଛନ୍ତି ଦେଖିବେ ବୋଲି। ସିଏ ମହାରାଜ ଶୋଇଛି, ସିଏ କାହାକୁ ଖାତିର ନାହିଁ।
Public general exhibition means for public, not for VIP and news reporters. ଆପଣ ଫୁଲ୍ କଭର କରିବାକୁ କଣ ପାଇଁ ଆଜ୍ଞା? ଆପଣ ଦେଖିପାରୁନୁ। ଆପଣ ଭାଇ ନେଉଛନ୍ତି, ଆପଣ ଭାଇ ନେଉଛନ୍ତି। ଏଟା କମିଟିର